ଦେଖନ୍ତୁ, ଘଟଣାଟି ଘଟିଥିଲା 5/7/2021ର ଘଟଣା। ଏଇଥିରେ ଯେ ଡିସିଜ୍ ପିଙ୍କି ପ୍ରିୟଦର୍ଶିନୀ ସାହୁ, ସେ ତାଙ୍କ ସ୍ୱାମୀଙ୍କ ସହିତ, ରାକେଶ କୁମାର ସାହୁଙ୍କ ସହିତ, ତାଙ୍କ ଛୋଟ ପୁଅଙ୍କ ସହିତ ସେ ଭୀମଟାଙ୍ଗିରେ ଭଡ଼ା ନେଇକି ରହୁଥିଲେ। ଆଉ ତାଙ୍କର ଗୋଟେ ପୂର୍ବତନ ବୟଫ୍ରେଣ୍ଡ ଥିଲା, ତା ନାଁ ହେଉଛି ଜଗନ୍ନାଥ ପ୍ରଧାନ। ସେ ସବୁବେଳେ ତାଙ୍କୁ କଣ୍ଟାକ୍ଟରେ ସେ ଥିଲା। ବାହାଘର ପରେ ବି ସେ ତାଙ୍କ ସହିତ କଣ୍ଟାକ୍ଟରେ ସେ ଥିଲେ। ସେ ତାର ଗୋଟେ ରାଗ ଥିଲା ଜଗନ୍ନାଥ ପ୍ରଧାନ ଯେ ମୁଁ ତାକୁ ବାହାଘର ହେଇପାରିନି, ଆଉ ତାକୁ ମୁଁ ଗୋଟେ ତା ମନ ଭିତରେ ରାଗ ଥିଲା, ତାକୁ ମୁଁ କେମିତି ମର୍ଡ଼ର କରିବି ବୋଲି। କିନ୍ତୁ ପିଙ୍କି ପ୍ରିୟଦର୍ଶିନୀ ସାହୁ ସେଇଟା ଜାଣିପାରିନଥିଲେ। ସେ ଆଜ୍ ଏ ଫ୍ରେଣ୍ଡ ତାଙ୍କୁ କଣ୍ଟାକ୍ଟରେ ରହୁଥିଲେ। କିନ୍ତୁ ଦିନେ ସେଇ 5/7/2021ରେ ସେ କ'ଣ କରିଛନ୍ତି, ଆକ୍ୟୁଜ୍ ଜଗନ୍ନାଥ ପ୍ରଧାନ ପ୍ରି ପ୍ଲାନ୍ ହେଇକି ଆସିକି ଦୁଇଟା ଛୁରୀ ଆଉ ଶଙ୍ଖା ସିନ୍ଦୁର ଧରିକି ଆସିକି ସେ ତାଙ୍କ ଘରେ ପହଞ୍ଚିଲେ ଆଉ ନକ୍ କରି ଘରେ ପଶିଲେ। ଇଏ ଆଜ୍ ଏ ଫ୍ରେଣ୍ଡ ଭଳିଆ ତାକୁ କଥାବାର୍ତ୍ତା କଲେ। କିନ୍ତୁ ପର ମୁହୂର୍ତ୍ତରେ ତାକୁ ଜବରଦସ୍ତ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ବେକ କାଟି ତାକୁ ହତ୍ୟା କଲେ। ହତ୍ୟା କଲା ପରେ ସେ ଛୁରୀରେ ସେ ତା ନିଜ ହାତଟାକୁ ବି ସେ କାଟିଥିଲେ ଜଗନ୍ନାଥ ପ୍ରଧାନ। କାଟିକି ସେଇଠି ସୁଇସାଇଡ଼ ନୋଟ୍ ବି ଲେଖିଥିଲେ। ଆଉ ସୁଇସାଇଡ଼ ନୋଟ୍ ଲେଖିଥିଲେ ଯେ ମୁଁ ତାକୁ ମାରିଲି ଆଉ ମୁଁ ନିଜେ ମରୁଛି। ଆଉ ସେ ସୁଇସାଇଡ଼ ନୋଟ୍ଟା ଲେଖିକି ସେ ଡେଡ଼୍ ବଡ଼ିର, ସେ ପିଙ୍କି ପ୍ରିୟଦର୍ଶିନୀ ଡେଡ଼୍ ବଡ଼ିର ଫଟୋ ବି ଉଠେଇଥିଲେ। ଫଟୋ ଉଠେଇକି ତାଙ୍କ ସ୍ୱାମୀ ରାକେଶ କୁମାର ସାହୁଙ୍କୁ ହ୍ୱାଟ୍ସଆପ୍ରେ ପଠାଇଥିଲେ। ହ୍ୱାଟ୍ସଆପ୍ରେ ସେ ରାକେଶ କୁମାର ସାହୁ ସେ ଫଟୋଟା ପାଇକି ବହୁତ ବିଚଳିତ ହେଇଥିଲେ। ସାଙ୍ଗେ ସାଙ୍ଗେ ସେ ଘର ମାଲିକକୁ ଫୋନ୍ କରିଥିଲେ। ଘର ମାଲିକ ଉପର ମହଲା ରହୁଥିଲେ। ଘର ମାଲିକ ତୁରନ୍ତ ସେ ଖବର ପାଇକି ସାଙ୍ଗେ ସାଙ୍ଗେ ସେ ଘରକୁ ଯାଇଥିଲେ, ତଳ ଘର ମହଲାକୁ ଯାଇଥିଲେ। ଯାଇକି ଭିତର ଆଡ଼ୁ ଲକ୍ଟା ଥିଲା, ଲକ୍ଟାକୁ ଭାଙ୍ଗିକି ପଶିଲା ବେଳୁ ସାଙ୍ଗେ ସାଙ୍ଗେ ରାକେଶ ସାହୁ ବି ଆସିଥିଲେ। ଆଉ ପଶିଲେ, ଦେଖିଲା ବେଳୁ ସେ ଆକ୍ୟୁଜଟା ବସିଛି, ହାତ ତାର ଶିର କାଟିକି, ଆଉ ଡିସିଜ୍ ପିଙ୍କି ପ୍ରିୟଦର୍ଶିନୀ ସାହୁ ସେ ମରିଛନ୍ତି, ମରିକି ପଡ଼ିଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ସେ ପୋଲିସକୁ ଖବର ଦେଇଥିଲେ। ଏୟାରଫିଲ୍ଡ ଥାନା PS case 209/2021ରେ କେସ୍ଟି ରୁଜୁ ହେଇଥିଲା। ଏଥିରେ ଆଇଓ ରାଧାକାନ୍ତ ସାହୁ କେସ୍ଟି ଇନଭେଷ୍ଟିଗେସନ୍ କରିଥିଲେ। ଇନଭେଷ୍ଟିଗେସନ୍ କରି ଚାର୍ଜସିଟ୍ ଦେଇଥିଲେ। ଏଇଠି ମୋଟ ସାକ୍ଷୀ 29ଟି ସାକ୍ଷୀ ଏବଂ 29ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡ଼ିସନାଲ୍ ସେସନ୍ ଜଜ୍ କୋର୍ଟ ବନ୍ଦନା କରଙ୍କ କୋର୍ଟରେ କେସ୍ଟି ଫଇସଲା ହେଇଥିଲା। ଏଥିରେ ଆକ୍ୟୁଜ୍ ଜଗନ୍ନାଥ ପ୍ରଧାନକୁ 302 IPC ଦଫାରେ ଆଜୀବନ କାରାଦଣ୍ଡ ଆଦେଶ ଏବଂ 25,000 ଟଙ୍କା ଜୋରିମାନା, ଆଉ ଆଟେମ୍ପ୍ଟ ଟୁ କମିଟ୍ ସୁଇସାଇଡ଼ 309 IPCରେ ବର୍ଷେ ସଶ୍ରମ କାରାଦଣ୍ଡ ଏବଂ 25,000 ଟଙ୍କା ଜୋରିମାନା ଶୁଣାଇଥିଲେ। ଏଇଥିରେ ଆମକୁ ବହୁତ ବଡ଼ ସାକ୍ଷୀ ହେଇଥିଲା ଆପଣଙ୍କର ଟେକ୍ନିକାଲ ଏଭିଡେନ୍ସ, ଯେଉଁଗୁଡ଼ାକି ଆପଣଙ୍କ ସାଇବର ଫରେନ୍ସିକ୍ ରିପୋର୍ଟ, ଯେଉଁଟାକି ଆକ୍ୟୁଜ୍ ଫେସବୁକ୍ରେ ମାଧ୍ୟମରେ ତାଙ୍କୁ ସହିତ କଥାବାର୍ତ୍ତା କରି ତାକୁ ଧମକା ଧମକି କରିଥିଲା। ଆଉ ତାର CDR, police CDR ଦେଇଥିଲେ। CDR report ଜଣାପଡ଼ିଥିଲା, କଲ୍ ଡିଟେଲ୍ସ ରେକର୍ଡ଼ ରିପୋର୍ଟ ଜଣାପଡ଼ିଥିଲା ଯେ ତାର ଲୋକେସନଟା ସମାନ ଥିଲା। ଆଉ ସେଥିରେ ଯେଉଁ ସାଇଣ୍ଟିଫିକ୍ ଅଫିସର ଯେଉଁ ରକ୍ତ ନମୁନା ସବୁ ଜବତ କରିଥିଲେ କ୍ରାଇମ୍ ସିନ୍ରୁ, ସେଥିରେ DNA proof ହେଇଥିଲା ଯେ ଆକ୍ୟୁଜ୍ ର DNA ଡିସିଜ୍ର କପଡ଼ାରୁ ବାହାରିଥିଲା, ସେ DNAଟା ପ୍ରୁଫ୍ ହେଇଥିଲା। ଆଉ ଯେଉଁ ସୁଇସାଇଡ଼ାଲ ନୋଟ୍ ଯେଉଁଟା ଜଗନ୍ନାଥ ପ୍ରଧାନ ନିଜ ହାତରେ ଲେଖିଥିଲା, ସେ ସୁଇସାଇଡ଼ାଲ ନୋଟ୍ଟାକୁ ବି ଆଇଓ ଜବତ କରିଥିଲେ, ଇନଭେଷ୍ଟିଗେସନ୍ ଜବତ କରିଥିଲେ। ଜବତ କରି SFSL handwriting ବ୍ୟୁରୋକୁ ପଠାଇଥିଲା। ଆଉ ସେଇଟା ବି ସେଇଥିରେ ଏକ୍ସପର୍ଟ ଓପିନିଅନ୍ ସବୁ ସାକ୍ଷୀ ଦେଇଛନ୍ତି କୋର୍ଟରେ। ଦେଲା ପରେ ସେଇଟାକୁ ଏଭିଡେନ୍ସ ଉପରେ ଗ୍ରହଣ କଲେ ମାନ୍ୟବର କୋର୍ଟ। ମାନ୍ୟବର କୋର୍ଟ ଗ୍ରହଣ କରି ମୁଦଲା ଜଗନ୍ନାଥ ପ୍ରଧାନକୁ ଆଜୀବନ କାରାଦଣ୍ଡ ଆଦେଶ ଶୁଣାଇଛନ୍ତି। ଆଉ କେସ୍ରେ ସବୁଠୁ ବଡ଼ ମୁଁ ରିଲିଫ୍ କହିବି, ତାର ଯେଉଁ ଛୋଟ ଛୁଆଟେ ଥିଲା, ସେ ଘର ଉପରେ ସେ କ୍ରାଇମ୍ ସମୟରେ ସେ ଘର ମାଲିକ ପାଖରେ ସେ ଥିଲା। ସେ ସେଇଠୁ ସିଏ ଏ କେସ୍ରେ ସବୁଠୁ ବଡ଼ ମୁଁ କହିବି ସେ ଜଷ୍ଟିସ୍ ପାଇଛି, କାରଣ ସେ ସମୟ ଛୋଟଟେ ଥିଲା। ଆଜି ଯେତେବେଳେ ସଜାର ନ୍ୟୁଜ୍ଟା ସେ ପାଇବ, ନିଶ୍ଚିତ ତା ମନ ଖୁସି ହେବ, କାରଣ ତା ମାଆକୁ ଯିଏ ମର୍ଡ଼ର କରିଥିଲେ ସେ ସଜା ପାଇଛି। ଆଉ ଏଇଥିରେ ତାଙ୍କ ସ୍ୱାମୀକୁ ବି ମାନେ ଜଷ୍ଟିସ୍ ମିଳିଛି। ଆଉ ତାଙ୍କର ପିଙ୍କି ପ୍ରିୟଦର୍ଶିନୀ ସାହୁଙ୍କର ଇନଲଜ୍ ଆଉ ତାଙ୍କର ଘର ଲୋକ ଏଇଥିରେ ନ୍ୟାୟ ପାଇଛନ୍ତି।